ମୁଁ ଆସିଛି ଏ ଯେଉଁ ଚାଉଳ 35 କିଲୋ କରି। ଏମିତି ତ ଆଜ୍ଞା ଦୁଇଥର ଆଇଥିଲି ଯେ ଏଇଠୁ ନଉଟି ନଉଟି ଯାଇଥିଲି। ଆଉ ଜଣେ ବିଡ଼ିଓ ଥିଲେ, ହେ ବର୍ଷ ଆଇଲି ଯେ ନଉଟି ଗଲି। ଏମିତି ଦୁଇ ତିନି ଥର ନଉଟି ନଉଟି ବକୁ ଦୁଇଥର ଯାଇଥିଲି, ସେଠୁ ନଉଟିକିରି ଆଇଲି। ସେ କହିଲେ କରିବା। ସେଠୁ ନଉଟି ନଉଟିକି ଆଇଲି। ଆଉ କେଉଁଠୁ ପଇସା ଆଣିବି ଯେ ଏମିତି ଅଟୋରେ ଆସିବି, ଇଆଡ଼େ ଆସିବି? ଘର ଟିକେ ନାହିଁ କି କିଛି ନାହିଁ। ହାତୀଟି ବି ମଧ୍ୟ ଭାଙ୍ଗିଦେଲେ ଦୁଇଥର କରି ଘରଟି। ଘର ଟିକେ କେହି ଦେଉନାହାନ୍ତି କି ଘର ଟିକେ ନାହିଁ କି କିଛି ନାହିଁ।
ଆଜି ଜିଲ୍ଲାପାଳ କ'ଣ କହିଲେ ତମକୁ ଦେବେ ବୋଲି?
ଖାଲି ଠକିଲେନି। 5 ବର୍ଷ ହେଲା କେହି ଦେଉନାହାନ୍ତି ଆଜ୍ଞା।
ଆଜି ତମର
ଆଜ୍ଞା, ସେତେବେଳେ ଗୋଟେ ଲାଇନ୍ ଥିଲା। ମୁଁ ହେପଟକୁ ଏମିତି ଦୁଇ ତିନି ଜଣ ଯାଇଥିଲୁ। ସେ ଗାଡ଼ି ଆସୁଛି, ମୁଁ ଆଉ ବାରି ପାଇଲିନି। ସେମାନେ ପଳେଇ ଆସିସିନି, ମୋର ପାଖକୁ ନଗଦି ମୁଁ ପଡ଼ିଗଲି, କାନି ଛନ୍ଦି ହେଲି ଯେ ସେଠୁ ଗୋଡ଼ କଟିଗଲା। ଆଉ
ତାପରେ
ଏଠୁ ଗୋଟିଏ ନାତିଟିଏ ଅଛି ଯେ ମୋତେ ଆତିଆ ପାତିଆ କରୁଛି, ପାଣି ମୁନ୍ଦିଏ ଦେଉଛି। ସେଠି ପଢ଼ି ପାଇଲାନି ବୋଧେ।
ଭତ୍ତା ମିଳୁଛି?
ହଁ ଆଜ୍ଞା, ଭତ୍ତା ମିଳୁଛି।
କେତେ ମିଳୁଛି ଭତ୍ତା?
ଭତ୍ତା ଏବେ କରିଛି ଯେ 3500 ମିଳୁଛି।
ଖାଲି ଚାଉଳ ଆଉ ଘର ଖଣ୍ଡେ ଦରକାର?
ହଁ, ସେତିକି ଆଜ୍ଞା।
କ'ଣ ସରକାରଙ୍କୁ ନିବେଦନ କରିବ, ମିଳିଗଲେ ଭଲ ହବ?
ହଁ ଆଜ୍ଞା।
ସିଏ ହଇରାଣ ହେଇ ଚଳୁଛି। ତାର 35 କିଲିଆ ଚାଉଳ କରିବ ବୋଲି ବିଡ଼ିଓ ପାଖକୁ ଯାଇଥିଲା ଯେ ସେ କରୁନାହାନ୍ତି।
କେତେ ଥର ଧାଇଲେଣି ବିଡ଼ିଓ ପାଖକୁ?
ଗଲାଣି 4-5 ଥର ଭଡ଼ା କରିକିନି।
କେହି ଶୁଣୁନାହାନ୍ତି?
ନାଇଁ, କହୁଛନ୍ତି ତ କରିଦେବ, କାହିଁ କିଏ କରିଦେଉଛି?
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ କଲେକ୍ଟର ପାଖକୁ। ସେ ତାର 4-5 ଥର ଧାଇଁଲାଣି, ଆଉ କେତେ ଥର ଧାଇଁବ? ପଇସା ଟିକେ ପୁଣି ହେଲେ ଅଟୋ ଭଡ଼ା କରି ଧାଇଁବ ନା ସବୁବେଳେ ଖାଲି ଧାଉଁଥିବ? ଏଇ ଭତ୍ତା 3500 ପାଉଛି ଯେ ସେଇଠୁ ଯାହା କରି ଖାଉଛି, ଆଉ କ'ଣ କରିବ? ଆଉ ଗାଁ ଲୋକ କିଏ ସାହାଯ୍ୟ କରିବ? ଆମ ସରପଞ୍ଚ ତ ଗୋଟେ ଘରଟେ ବି କରିଦେଉନି ଆଜି ଯାକେ।
ଘର ଖଣ୍ଡେ ନିହାତି ଦରକାର।
ଆଉ ସାରେ ସେ କେମିତି ରହିବ? ଗୋଟିଏ କୁରିଆ କରିଥିଲା ଯେ ହାତୀ ଦୁଇଥର ଭାଙ୍ଗିଦେଲାଣି ଯାଇକି।
ଏବେ କୋଉଠି ରହୁଛନ୍ତି ତାହେଲେ?
ଏବେ ଗୋଟିଏ ଚାଳିଆ କରିଦେଇଛି ତାର ଛୋଟିଆ ନାତିଟିଏ ଯେ ସେ ଯେଇ ନାତି ରହୁଛିନି ଆଉ।
ସେ ତାଙ୍କର ଟ୍ରେନ୍ ଲାଇନ୍ ତାଙ୍କ ଗୋଡ଼ ଯେଉଁଠି କଟି ଯାଇଛି।
କେତେ ବର୍ଷ ତଳେ?
12 ବର୍ଷ ଭଳିଆ। କିନ୍ତୁ ତାଙ୍କୁ କେହି ଘର ଖଣ୍ଡିଏ ଦେଉନାହାନ୍ତି। ହାତୀ ବି ଘର ଭାଙ୍ଗିଲା, କେହି ଗ୍ରହଣ ଶୁଣିଲେନି। ଏବଂ ଅନ୍ତୋଦୟ ଚାଉଳଟିଏ ତାଙ୍କୁ କେହି ବିଡ଼ିଓ ବି, ଉଡ଼ାପଡ଼ା ବିଡ଼ିଓ ଗଲେନି। ସେ ମାନେ କହିବାକୁ ଗଲେ 4-5 ଥର ଗଲେନି, ସେ ନିରାଶ ହୋଇ ଆସିଲେନି। କିନ୍ତୁ ତାଙ୍କର ଚାଉଳ କି ବିଡ଼ିଓ ବି ଗ୍ରହଣ ଟେକଅପ୍ ଦେଉନାହାନ୍ତି। ଧନୀ ଲୋକମାନଙ୍କ ଆଗେ ସେ ଶୁଣୁଛନ୍ତି। ପ୍ରମୋଦା ମାଉସୀ କି ଘର ଖଣ୍ଡିଏ, ଅନ୍ତୋଦୟ ଚାଉଳଟିଏ ଜିଲ୍ଲାପାଳଙ୍କ ତରଫରୁ ପ୍ରଦାନ କରାଗଲେ ସେ ଚିରଉପକୃତ ହେବେ।
କେମିତି ଚଳୁଛନ୍ତି ଏବେ ସେ?
ଆଜ୍ଞା, କିଏ ମୁଣ୍ଡେ ଦେଲା, ଯଦି ପଡ଼ୋଶୀ ଘର କିଏ ଯେ କ'ଣ ଦେଲା, କିଏ ମୁଣ୍ଡେ ତୋରାଣି ଟିକେ ପିଇବା ଆଜ୍ଞା ଚଳୁଛନ୍ତି ଆଉ।
ଏବେ ସେ ମୋତେ ଗ୍ରିଭାନ୍ସଟା ଜଣାଇଛନ୍ତି, ଅନ୍ତ୍ୟୋଦୟରେ ସେ ଘର ପାଇବା ହକଦାର and that is a genuine case. ଏବେ ମୁଁ ପିଡ଼ିଙ୍କୁ ତାଙ୍କ ଗ୍ରିଭାନ୍ସଟା ହ୍ୱାଟ୍ସଆପ୍ରେ ବି ପଠାଇ ଦେଇଛି, ତାଙ୍କ ସାଙ୍ଗରେ କଥା ହେଇଛି। ଇମିଡ଼ିଏଟଲି ସେ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାକୁ କେମିତି ମାନେ ନେକ୍ସଟ ଯେଉଁ ଆମର ଅନ୍ତ୍ୟୋଦୟ ଲିଷ୍ଟ ଅଛି ତା ଭିତରେ କରାଇବେ। ସେ ଭତ୍ତା ବି ପାଉଛନ୍ତି। ଆଉ ଯଦି କିଛି ତାଙ୍କ ଅସୁବିଧା ଥିବ, ଆମେ ଡେଫିନେଟଲି ବୁଝିଦେବୁ। Thank you.